ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଲଗାତାର ଆମେ ଏ ସମ୍ପର୍କିତ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଖବର ଆପଣଙ୍କ ପାଖରେ ପହଞ୍ଚାଉଛୁ। ଭୁବନେଶ୍ୱର ପ୍ରାୟତଃ ମେଢ଼ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ପୂଜା ମଣ୍ଡପ ବୁଲି ମା ଦୁର୍ଗାଙ୍କର ଦର୍ଶନ କରୁଛନ୍ତି। ବର୍ତ୍ତମାନ ଆସି ସେ ପହଞ୍ଚି ସାରିଛନ୍ତି ନୟାପଲ୍ଲୀ ପୂଜା ମଣ୍ଡପରେ, ଯେଉଁଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ପୁଷ୍ପଗୁଚ୍ଛ ଦିଆଯାଇ। ଆଜି ମହାଷ୍ଟମୀ ପୂଜା ଅବସରରେ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପକୁ ଯାଇ ମାଙ୍କର ଆଶିଷ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ପୁରୁଣା ଭୁବନେଶ୍ୱର ପାଟଣା ସାହିରୁ ମେଢ଼ ବୁଲା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମେଢ଼ ବୁଲିବା ସହ ମାଙ୍କର ଦର୍ଶନ କରି ଆଶିଷ ଲୋଡ଼ିଛନ୍ତି। ଏହାପରେ ସୁନ୍ଦରପଦା ମଣ୍ଡପ ବୁଲିଥିଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରପଦା ପରେ ବରମୁଣ୍ଡା ପୂଜା ମଣ୍ଡପ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ। ତାପରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ନୟାପଲ୍ଲୀ ପୂଜା ମଣ୍ଡପରେ। ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପ ବୁଲୁଛନ୍ତି, ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି ଏବଂ ରାଜ୍ୟବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଏ ସବୁ ଭିତରେ ପୂଜା ମଣ୍ଡପର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ପୂଜା ଭେଟି ସେ ଦେଇଛନ୍ତି। କେବଳ ଭୁବନେଶ୍ୱର ନୁହେଁ ବା କଟକ ନୁହେଁ, ସାରା ରାଜ୍ୟର ପୂଜା ମଣ୍ଡପର ଭଡ଼ା ଛାଡ଼ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ବାବଦରେ ଆଜି ଘୋଷଣା ସେ କରିଛନ୍ତି, ଯାହାକୁ ନେଇ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ନୟାପଲ୍ଲୀ ପୂଜା ମଣ୍ଡପରୁ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସୁନୀଲ ନାୟକ। ସୁନୀଲ, ବିଭିନ୍ନ ପୂଜା ମଣ୍ଡପ ବୁଲିବା ପରେ ବର୍ତ୍ତମାନ ଆସି ନୟାପଲ୍ଲୀ ପୂଜା ମଣ୍ଡପରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ ମଧୁ, ଆପଣ ସିଧାସଳଖ ଏ ଚିତ୍ର ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ ଯେ କୋଭଳି ଭାବରେ ନିଜେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମାଙ୍କ ଆଶିଷ ଲୋଡ଼ିଛନ୍ତି ଏବଂ ସିଧାସଳଖ ପୂଜା ମଣ୍ଡପ ଦେଇ ସେ ସିଧାସଳଖ ଯାଉଛନ୍ତି ମା ଜଗତଜନନୀ ଦୁର୍ଗାଙ୍କ ପାଖକୁ। ଏବଂ ଇଏ ହେଉଛି ତାର ସିଧା ଲାଇଭ୍ ଭିଜୁଆଲ। ଆପଣ ଦେଖିପାରୁଥିବେ ଯେ ଆଶିଷ ନେଉଛନ୍ତି ଏବଂ ମାଙ୍କ ଆଶୀର୍ବାଦ ସ୍ୱରୂପ ଆଜ୍ଞାମାଳ ପିନ୍ଧୁଛନ୍ତି ଏବଂ ଯାହା ପୂଜାରୀ ବର୍ତ୍ତମାନ ପୂଜା କରିଛନ୍ତି, ଭୋଗରାଗ ଯାହାକି ଦିଆଯାଇଛି, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଇଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ପୂଜା ମଣ୍ଡପ ଭିତରୁ ସିଧାସଳଖ ଯେ କେମିତି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଶିଷ ନେଉଛନ୍ତି ମା ଦୁର୍ଗାଙ୍କର ଏବଂ ଭିତରେ ଯାହା ଶ୍ରଦ୍ଧାଳୁମାନେ ଅଛନ୍ତି, ଚାରିପଟେ ଶ୍ରଦ୍ଧାଳୁମାନେ ଅଛନ୍ତି, ଭକ୍ତଙ୍କ ଗହଣ ଭିତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମା ମଧ୍ୟ ଅଛନ୍ତି ଏଠି, ଜଗତଜନନୀ ମା ଦୁର୍ଗା ଅଛନ୍ତି। କିଭଳି ଭାବରେ ଆଗକୁ ଭଲ ହେବ ସାରା ଓଡ଼ିଶାବାସୀଙ୍କ ପାଇଁକି ତା ନେଇ ସେ ଆଶିଷ ଲୋଡ଼ିଛନ୍ତି ଏବଂ ପ୍ରାର୍ଥନା ମଧ୍ୟ କରିଛନ୍ତି। ଆଜି ଯେଉଁ ଘୋଷଣା କରାଯାଇଛି, ଏକ ପ୍ରକାର ସବୁ ପୂଜା ମେଢ଼ ଯେଉଁ ଶୁଳ୍କ ଛାଡ଼ ପାଇଁକି ଇଏ ଗୋଟେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଇଏ ଚିତ୍ର ଦେଖିପାରୁଥିବେ ତାଙ୍କୁ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଆଜି ଯେଉଁଭଳି ଭାବରେ ଏତେ ବଡ଼ ଘୋଷଣା ପରେ ସବୁ ପୂଜା ମଣ୍ଡପ ବୁଲିଛନ୍ତି ନିଜେ। ୟା ପୂର୍ବରୁ ଟ୍ୱିନ୍ ସିଟି ପୋଲିସ କମିଶନର ଏ ଜାଗାର ସୁରକ୍ଷା ସମୀକ୍ଷା କରି ଯାଇଛନ୍ତି। ସିସିଟିଭି ଠାରୁ ଆରମ୍ଭ କରି ସବୁ କିଛି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି ଏବଂ ତାର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ କମିଶନର, ଭୁବନେଶ୍ୱର ଡିସିପି ଏ ଜାଗାରେ ଅଛନ୍ତି ଏବଂ ବରିଷ୍ଠ ପୁଲିସ ଅଧିକାରୀମାନେ ଏବଂ ସାଦା ପୋଷାକଧାରୀ ପୋଲିସ ମଧ୍ୟ ଏଠାରେ ମୁତୟନ ହୋଇଛନ୍ତି। କୌଣସି ସୁରକ୍ଷା ବ୍ୟବସ୍ଥାକୁ ଢିଲା କରାଯାଇ ନାହିଁ ଏପର୍ଯ୍ୟନ୍ତ ଏବଂ ତାରି ଭିତରେ ମୁଖ୍ୟମନ୍ତ୍ରୀ ଦର୍ଶନ କରୁଛନ୍ତି ମାଙ୍କର। ଇଏ ଆମେ ସିଧାସଳଖ ଦେଖାଉଛୁ ଆପଣଙ୍କୁ, ମାଙ୍କର ଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସାଥିରେ ରହିଛନ୍ତି ସହକର୍ମୀମାନେ ଏବଂ ନେତା ଏବଂ ତାଙ୍କର ସହଯୋଗୀମାନେ ଅଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଭୋଗ କରାଯାଉଛି ଏବଂ ହାତରେ ଯେଉଁ ସୂତା, ମାଙ୍କର ଯେଉଁ ପୂଜା ହୋଇଥିବା ସୂତା ବର୍ତ୍ତମାନ କିଛି ସମୟ ପରେ ବାନ୍ଧୁଛନ୍ତି। ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଡୋର ବନ୍ଧାଯାଉଛି ପୂଜା ସ୍ଥଳରୁ। ଇଏ ସିଧାସଳଖ ଦୃଶ୍ୟ ଯେ ହୋମରେ ଏବଂ ପୂଜାରେ ଯାହା କିଛି ମନ୍ତ୍ରମୁଗ୍ଧ କରାହେଇଥିଲା ତାକୁ ସେ ସୂତାକୁ ବନ୍ଧାଯାଉଛି ମୁଖ୍ୟମନ୍ତ୍ରୀଙ୍କ ହାତରେ। ଆପଣ ଏ ଚିତ୍ର ଦେଖୁଛନ୍ତି ଏବଂ ତାଙ୍କୁ ମାଙ୍କର ଯେଉଁ ରହିଛି ସବୁ ଯେଉଁ ପୂଜା ଅର୍ଚ୍ଚନା, ଯାହା କିଛି ଭୋଗ, ସେ ଭୋଗ ମଧ୍ୟ ସମର୍ପଣ ହୋଇଛି ଏବଂ କଥା ହେଉଛନ୍ତି, ପୂଜାରୀଙ୍କ ସହ କଥା ହେଉଛନ୍ତି, ସ୍ଥାନୀୟ ଲୋକଙ୍କ ସହିତ କଥା ହେଉଛନ୍ତି, ସ୍ଥାନୀୟ ନେତୃଗଣଙ୍କ ସହିତ କଥା ହେଉଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ କିଭଳି ଭାବରେ ଇଏ ଦୃଶ୍ୟ ଯେ ମୁଖ୍ୟମନ୍ତ୍ରୀ ନିଜେ କଥା ହେଉଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି ସବୁ ଲୋକ ଏବଂ ଏଠାରେ ସୁଅ ମଧ୍ୟ ଛୁଟିଛି। ଭକ୍ତଙ୍କର ଯେଉଁଭଳି ଭାବରେ ଭିଡ଼, ଏକ ପ୍ରକାର ନିଆରା ଦୃଶ୍ୟ ଇଏ, କାରଣ ସବୁ ପୂଜା ମଣ୍ଡପ, ସୁନ୍ଦରପଦାରେ ପୂଜା ମଣ୍ଡପ ବୁଲିଲେ ଏବଂ ବରମୁଣ୍ଡାରେ ପୂଜା ମଣ୍ଡପ ବୁଲିଲେ ଏବଂ ଏଠାକୁ ଆସିଛନ୍ତି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ।
ଏଠି ମଧ୍ୟ ମାଆଙ୍କ ଆଶୀର୍ବାଦ ନେଉଛନ୍ତି। ୟା ପରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପୂଜା ମଣ୍ଡପ ଯିବାର ଆପଣ ଚିତ୍ର ଦେଖିପାରୁଥିବେ। ବୋଧହୁଏ ଏବେ ପୁଷ୍ପାଞ୍ଜଳି ଦିଆଯିବ। ଆପଣ ସିଧାସଳଖ ଦେଖୁଛନ୍ତି ଏ ଦୃଶ୍ୟ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ନିଜେ ପୂଜା ମଣ୍ଡପରେ ଅଛନ୍ତି, ପୁଷ୍ପାଞ୍ଜଳି ଦେବାକୁ ବର୍ତ୍ତମାନ ଯାଉଛନ୍ତି। ଇଏ ହାତରେ ପୂଜାରୀ ଯିଏ ଅଛନ୍ତି ସେ ତାଙ୍କ ହାତକୁ ଫୁଲ ବଢ଼ାଇ ଦେଇଛନ୍ତି ଏବଂ ମନ୍ତ୍ର ଧ୍ୱନି ଚାଲିଛି। ବର୍ତ୍ତମାନ ପୂଜାରୀ ମନ୍ତ୍ର ପଢ଼ୁଛନ୍ତି। ଇଏ ହେଉଛି ଦୃଶ୍ୟ, ଆପଣ ଦେଖିପାରୁଥିବେ। ସାଙ୍ଗରେ ଅଛନ୍ତି ବହୁ ସମର୍ଥକ ଅଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଯେଉଁଭଳି ଭାବରେ ଦୂର ଦୂରାନ୍ତରରୁ ଆସିଛନ୍ତି ଭକ୍ତ, ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହଉ, ରାଜ୍ୟ ପାଇଁକି ମଧ୍ୟ ରାଜ୍ୟରେ ଯାହା କିଛି ଅସୁବିଧା ଅଛି ସେ ସବୁର ସମାଧାନ ହେଉ ଏବଂ ସମସ୍ତଙ୍କୁ ଆଶିଷ ଦିଅନ୍ତୁ ପ୍ରାର୍ଥନା କରୁଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ ସିଧାସଳଖ ଯିଏ ଅଛନ୍ତି ମନ୍ତ୍ରପାଠ କରୁଛନ୍ତି, ଜାରି ରହିଛି। ଆମେ ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ ଇଏ କିଭଳି ଭାବରେ ସମସ୍ତେ ଏବଂ ଖୁବ୍ ଶୀଘ୍ର ଏ ପୁଷ୍ପାଞ୍ଜଳି ହେବ ଯାହା ଦେଖାଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ସିଧାସଳଖ ଆମେ ଦେଖାଉଛୁ କ୍ୟାମେରା ମାଧ୍ୟମରେ ଆପଣଙ୍କୁ ଯେ ଲାଇଭ୍ ଭିଜୁଆଲ ଆପଣ ଦେଖିପାରୁଥିବେ। ବିଭିନ୍ନ ପୂଜା ମଣ୍ଡପ ବୁଲିବା ପରେ, ଏକାଧିକ ପୂଜା ମଣ୍ଡପ ବୁଲିବା ପରେ ସୁନ୍ଦରପଦା, ବରମୁଣ୍ଡା, ୟା ପରେ ଆସିକି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନୟାପଲ୍ଲୀ ପୂଜା କମିଟି ପାଖରେ। ନୟାପଲ୍ଲୀ ଦୁର୍ଗା ପୂଜା ମେଢ଼ ସାମ୍ନାରେ ବର୍ତ୍ତମାନ ଅଛନ୍ତି, ମାଆଙ୍କ ପାଖରେ ଅଛନ୍ତି, ମନସ୍କାମନା କରିଛନ୍ତି ଯାହା ସବୁ ରାଜ୍ୟବାସୀଙ୍କ ପାଇଁକି, ତାହା ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଛନ୍ତି। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ରିଷ୍ଟ ଖଣ୍ଡନ ହେଉ ଇଏ ପ୍ରାର୍ଥନା କରୁଛନ୍ତି। ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବା ସମୟ। ଏଠାରେ ଉପସ୍ଥିତ ଅଛନ୍ତି ଅନେକ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ପୁଷ୍ପାଞ୍ଜଳି ଦିଆଯାଉଛି ପୂଜାରୀଙ୍କ ହାତରେ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଯେଉଁମାନେ ଅଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତି, ସେମାନେ ପୁଷ୍ପାଞ୍ଜଳି ସ୍ୱରୂପ ଦେଇଛନ୍ତି ଏବଂ ମାଆଙ୍କ ପାଦପଦ୍ମରେ ଅର୍ପଣ କରାଯାଇଛି। ଆପଣ ଏଇ ଚିତ୍ର ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏବଂ ବର୍ତ୍ତମାନ ଫେରୁଛନ୍ତି ଆପଣ। ଆମେ ବର୍ତ୍ତମାନ ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖେଇଲୁ ଆପଣଙ୍କୁ। ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ରହିଛନ୍ତି ସମସ୍ତ। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏଠି ଏବଂ ଆସିବେ ଆଉ କିଛି କ୍ଷଣ ମଧ୍ୟରେ ଓହ୍ଲାଇଯିବେ ମୁଖ୍ୟମନ୍ତ୍ରୀ। ତ ତେଣୁକରି ଇଏ ଯେଉଁ ବ୍ୟବସ୍ଥା ଆପଣ ଦେଖିପାରୁଥିବେ, ଏ ବ୍ୟବସ୍ଥା ଆମେ ସିଧାସଳଖ ଦେଖେଇଛୁ ଆପଣଙ୍କୁ କୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ସେମାନଙ୍କୁ ପାଛୋଟି ନେଲେ ଯେଉଁ ପୂଜା କମିଟି ସଦସ୍ୟ, ସ୍ଥାନୀୟ ନେତା ଏବଂ ଯେଉଁମାନେ ଲୋକ ଅଛନ୍ତି, ଯେଉଁମାନେ ଭଲ ପାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ସେମାନେ ଏଠାରେ ପାଛୋଟି ନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ମାଆଙ୍କ ଦର୍ଶନ ପାଇଁ। ଏବଂ ଦର୍ଶନ ବର୍ତ୍ତମାନ ସରିଛି ମାଆଙ୍କର ଏବଂ ଏଠାରେ ମୁଖ୍ୟମନ୍ତ୍ରୀ ନିଜେ ଫେରୁଛନ୍ତି ବର୍ତ୍ତମାନ। ପୁଷ୍ପାଞ୍ଜଳି ଏଠାରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମାଆଙ୍କ ଉଦ୍ଦେଶ୍ୟରେ। ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି, ଆମେ ସିଧାସଳଖ ଦେଖାଉଛୁ। ଇଏ ହେଉଛି ତାଜା ଦୃଶ୍ୟ, ଆପଣ ଦେଖିପାରୁଥିବେ। ଆଶୀର୍ବାଦ ନେଇଛନ୍ତି ମାଆଙ୍କ ପାଖରୁ ଏବଂ ଆସିଛନ୍ତି, ପୁଣି ଓହ୍ଲାଉଛନ୍ତି। ଏବଂ ଏହାପରେ ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁକି ମୁଖ୍ୟମନ୍ତ୍ରୀଙ୍କର ଯେ କ'ଣ ରହିଛି ୟାପରେ ତାଙ୍କର ପ୍ଲାନ୍ କ'ଣ ରହିଛି ଆଜିର, ୟା ଉପରେ କ'ଣ କହିବେ, ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ଦେବେ। ସାର୍, ପୂଜା ମଣ୍ଡପ ବୁଲିଲେ ସାର୍?
ଚାଲନ୍ତୁ ଚାଲନ୍ତୁ, ଟିକେ ରହିଯାନ୍ତୁ ପ୍ଲିଜ ଟିକେ।
ଭାବରେ ସାରିଛନ୍ତି, ପୂଜାର ଦର୍ଶନ ସାରିଛନ୍ତି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଭିଡ଼ ପ୍ରବଳ ଅଛି, ତେଣୁକରି ଏପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁକି ଯେ କ'ଣ ରହିବ ଆଗକୁ ପ୍ଲାନ୍, କେତୋଟି ମେଢ଼ କ'ଣ ଦେଖିଲେ, କେମିତି ଦେଖିଲେ,
ଟିକେ ସାଇଡ୍ ମ୍ୟାମ୍।
ଇଏ ଘଟଣା ଆମେ ଦେଖାଉଛୁ, ସିଧାସଳଖ କ୍ୟାମେରା ଦେଖାଉଛୁ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦର୍ଶନ ସାରି ଫେରିଛନ୍ତି। ଆମେ ଚେଷ୍ଟା କରିବୁ ତାଙ୍କ ଯେମିତି ବି ହେଲେ ଚେଷ୍ଟା କରୁଛୁ ଆପଣଙ୍କୁ ପ୍ରତିକ୍ରିୟା ପାଇଁ। ଦେଖୁଥିବେ, ଦର୍ଶନ ସାରି ଫେରିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କ୍ୟାମେରାରେ। ଆପଣ ଲୋକମାନଙ୍କ ଅଭିବାଦନ ଗ୍ରହଣ କରୁଛନ୍ତି, ଏଠି ସମସ୍ତଙ୍କୁ ହାତ ଦେଖାଉଛନ୍ତି। ଏଠାରେ ଆସିଛନ୍ତି ସେ ଏବଂ କର୍ଡନ କରି ନିଆଯାଉଛି ସୁରକ୍ଷାକର୍ମୀଙ୍କ ଦ୍ୱାରା ଏବଂ ଲୋକମାନେ ମଧ୍ୟ ଏଠାରେ ଅଛନ୍ତି ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କ ଅଭିବାଦନ ଗ୍ରହଣ କରୁଛନ୍ତି। ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ ଏଠି।
ବରିଷ୍ଠ ନେତୃଗଣ ଅଛନ୍ତି ଏବଂ ପୂଜା କମିଟିରେ ଏଣ୍ଟ୍ରି କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ପୂଜା କମିଟିରେ ପ୍ରବେଶ କରିଛନ୍ତି। ନୟାପଲ୍ଲୀ ଦୁର୍ଗା ପୂଜା ସମିତି ଯେଉଁ ଅଛି କମିଟି ଲୋକଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଆପଣ ଦେଖୁଥିବେ ଇଏ ଦୃଶ୍ୟ ଯେ ନୟାପଲ୍ଲୀ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁଭଳି ଭାବରେ ଇଏ ପୂଜା ସମ୍ପାଦନ କରିବାକୁ ଚେଷ୍ଟା କରିଛନ୍ତି ଏକ ସଠିକ ଢଙ୍ଗରେ, ସେଥିପାଇଁ ତାଙ୍କୁ ଦେଖା କରୁଛନ୍ତି, ଏ ସୌଜନ୍ୟମୂଳକ ସାକ୍ଷାତ କରୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ଲାଇଭ୍ ଦୃଶ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରୁଛନ୍ତି ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଦସ୍ୟମାନେ। ଏଠାରେ ବସିଛନ୍ତି ସେ ଏବଂ କିଛି କ୍ଷଣ ବିତାଉଛନ୍ତି ବରିଷ୍ଠ ବ୍ୟକ୍ତିଙ୍କ ସହିତ। ନୟାପଲ୍ଲୀ ଅଞ୍ଚଳର ଯେଉଁ ବ୍ୟକ୍ତି ବିଶେଷମାନେ ଅଛନ୍ତି, ପୁରୁଖା ଲୋକ, ସେମାନଙ୍କ ଗହଣରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। ସାଙ୍ଗରେ ମଧ୍ୟ ବହୁ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଏବଂ ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଭିଡ଼ କିଭଳି ଭାବରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁକି ଭିଡ଼ର ସୁଅ ଛୁଟିଛି ଏଠି। ପୂଜା ମଣ୍ଡପ ଭିଡ଼ ସହିତ ଏଠାରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମଧ୍ୟ ଆହୁରି ଭିଡ଼ ଜମିଲାଣି। ଆମେ ଦେଖାଉଛୁ ସିଧାସଳଖ ଚିତ୍ର ଯେ ଏଠି ଗାଁ ଲୋକଙ୍କ ସହିତ ବସିଛନ୍ତି ଯିଏ ଅଛନ୍ତି ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ପୁରୁଖା ସଦସ୍ୟ ଏବଂ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନଙ୍କ ସହିତ ବର୍ତ୍ତମାନ କିଛି କ୍ଷଣ ପାଇଁ କଥାବାର୍ତ୍ତା ହେଲେ। ଏବଂ ବର୍ତ୍ତମାନ ସବୁ ଜାଗାରେ ଅଛି ପ୍ଲାନ୍, ସବୁ ମେଢ଼ ବୁଲିବେ। ତେଣୁକରି ବର୍ତ୍ତମାନ ସବୁ ମେଢ଼ ଆଉ ସବୁ କର୍ମକର୍ତ୍ତା ସବୁ ପୂଜା କମିଟି ସହିତ ଆଲୋଚନା କରୁଛନ୍ତି ଏବଂ କିଛି କ୍ଷଣ ପାଇଁ ବି ହଉ ସେ ନିଜର ଉପସ୍ଥିତି ରଖୁଛନ୍ତି। ବେଶ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଲୋକଙ୍କ ସହିତ ଜଡ଼ିତ ହୋଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଏବଂ ପୂଜା ଦର୍ଶନ କରିବା ସହିତ ପୂଜା କମିଟି ସଦସ୍ୟଙ୍କ ସହିତ ସେ କଥାବାର୍ତ୍ତା ହୋଇଛନ୍ତି, ଭଲମନ୍ଦ ବୁଝି ପଚାରିଛନ୍ତି। ଇଏ ତାଜା ଦୃଶ୍ୟ ବର୍ତ୍ତମାନ ବୋଧହୁଏ କିଛି ଚେଷ୍ଟା କରିବୁ ଆମେ ମୁଖ୍ୟମନ୍ତ୍ରୀଙ୍କର ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଆମେ କ'ଣ ହେଉଛି ଆମେ ଚେଷ୍ଟା କରିବୁ।
ଚାଲନ୍ତୁ ଚାଲନ୍ତୁ, ଟିକେ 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 ସ୍ପେସ୍ ଛାଡ଼ନ୍ତୁ, ସ୍ପେସ୍ ଛାଡ଼ନ୍ତୁ, ଚାଲନ୍ତୁ।
ସାର୍, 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 କେମିତି ଦେଖୁଛନ୍ତି ସାର୍ ପୂଜା? ସାର୍, ପୂଜା କେତେ କେତେ ଉପଭୋଗ କଲେ ସାର୍? କେତେ ଉପଭୋଗ କଲେ ସାର୍ ଆପଣ? ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସିକ୍ୟୁରିଟି ରିଜନ ଲାଗି କିଛି ପ୍ରତିକ୍ରିୟା ନେଇ ହେଉନାହିଁ ମୁଖ୍ୟମନ୍ତ୍ରୀଙ୍କର। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, କିନ୍ତୁ ଏଇଠୁ ବର୍ତ୍ତମାନ ବାହୁଡ଼ୁଛନ୍ତି।